ମଧୁସ୍ମିତା ସାହୁ, ନିଆଳି ପ୍ରେସ୍ କ୍ଲବ କୋଷାଧ୍ୟକ୍ଷା।
କାହିଁକି ଆଜି ଧାରଣା ଦେଇଛନ୍ତି?
ଆଜି ଆମେ ନିଆଳି ପ୍ରେସ୍ କ୍ଲବ ୩ ଦଫା ଦାବି ନେଇ ନିଆଳି ତହସିଲ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେବୁ ବୋଲି ଆମେ ନିଷ୍ପତ୍ତି ନେଇଛୁ। ପ୍ରଥମ ଦାବିଟି ହେଲା ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯୋଉ ନୂତନ ଗୃହ ଯେଟାକୁ ଉଦ୍ଘାଟନ କରିବା ପାଇଁ। ଯେହେତୁ ଏଇ ଆମ ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ୪ଟି ଜିଲ୍ଲାର ଜନସାଧାରଣ ଲୋକ ନିର୍ଭର କରୁଛନ୍ତି। ଗୋଟେ ହେଲା କଟକ ହଉ, ପୁରୀ ହଉ, ଖୋର୍ଦ୍ଧା ହଉ, ଜଗତସିଂହପୁର, ୪ଟି ଜିଲ୍ଲାର ଲୋକ ନିର୍ଭର କରୁଛନ୍ତି ସେଇ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ। ୬ କୋଟି ୪୭ ଲକ୍ଷ ବ୍ୟୟରେ ନୂତନ ଗୃହଟି ନିର୍ମାଣ କରାଯାଇଛି। ଆର ଯେହେତୁ ଜଣାପଡୁଛି ଏର ରାଜନୈତିକ ଇଚ୍ଛା ଶକ୍ତି ଅଭାବ ରହୁଛି, ଯାହାଫଳରେ ଏଇଠି ଗୃହଟି ଉଦ୍ଘାଟନ ଆଜି ପର୍ଯ୍ୟନ୍ତ ହେଇପାରୁନି। ତୁରନ୍ତ ଉଦ୍ଘାଟନ ହଉ। ଦ୍ୱିତୀୟଟି ହେଲା ବ୍ୟବସାୟୀଙ୍କୁ ୨୦୧୪ ମସିହା ନବକଳେବର ଜଗନ୍ନାଥଙ୍କର ହେଇଥିଲା, ସେତେବେଳେ ସମ୍ପ୍ରସାରଣ କରାଯାଇଥିଲା ଏଇ ରାସ୍ତାଟିକୁ। ସେତେବେଳେ ମଧ୍ୟ ବ୍ୟବସାୟୀମାନଙ୍କୁ ଉଚ୍ଛେଦ କରାଯାଇଥିଲା। ଆଜି ପର୍ଯ୍ୟନ୍ତ ତାର କୌଣସି ସମାଧାନ କରାଯାଇ ନାହିଁ। ବ୍ୟବସାୟୀ ଯେହେତୁ ଏଠି ବହୁତ ବ୍ୟବସାୟୀ ଅଛନ୍ତି, ମାନେ ଯିଏକି ଦିନରେ ରୋଜଗାର କଲେ ରାତି ଗଣ୍ଡେ ଚାଉଳ ହଉ, ଡାଲି ହଉ ଘରକୁ ନେଉଥିଲେ, ତାଙ୍କ ପିଲା ଖାଉଥିଲେ କି ଚୁଲି ଲାଗୁଥିଲା ତାଙ୍କର। ସେମାନେ ଆଜି ମୁଣ୍ଡରେ ହାତ ଦେଇ ବସିଛନ୍ତି। ବ୍ୟବସାୟୀଙ୍କ ଥଇଥାନ ପାଇଁ ଭେଣ୍ଡିଂ ଜୋନ୍ ନିର୍ମାଣ ଦ୍ୱିତୀୟ ଦାବି ଆମର। ତୃତୀୟଟି ହେଲା ଯାତ୍ରୀ ନିବାସ, ମାନେ ବସଷ୍ଟାଣ୍ଡ, ଯୋଉଟା କୁହାଯାଏ ଯାତ୍ରୀଙ୍କ, ଜନସାଧାରଣଙ୍କ ହଉ, ଯାତ୍ରୀ ମାନେ ହୁଅନ୍ତୁ, ହଜାର ହଜାର ଯାତ୍ରୀ ଏଠି ଆସନ୍ତି, ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ନାହିଁ, ତାଙ୍କ ପାଇଁ ଗୋଟେ ବସଷ୍ଟାଣ୍ଡ ତିଆରି କରାଯାଉ। ଏଇ ତିନୋଟି ପ୍ରମୁଖ ଦାବି ନେଇ ନିଆଳିର ପ୍ରମୁଖ ଦାବି ତିନିଟି କହିଲେ ମୁଖ୍ୟ ଦାବି, ଏ ତିନୋଟି ଦାବି ଆକୁ ନେଇ ଆମେ ବସିଛୁ। ଆଜି ଆରମ୍ଭ କରୁଛୁ ଆମର ଧାରଣା। ଏ ଧାରଣା ମଧ୍ୟ ଯେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ କରାଯାଇଛି, ଆମେ ସେ ପର୍ଯ୍ୟନ୍ତ ବସି ରହିବୁ ବୋଲି ଆମେ ପ୍ରେସ୍ କ୍ଲବ ନିଷ୍ପତ୍ତି ନେଇଛି। ଏଇଟା ଭାବନ୍ତୁନି ଏଇ ତିନୋଟି ଦାବି ଯୋଉଠି ମଧ୍ୟ ସାଧାରଣ ଲୋକ ହଇରାଣ ହବ କି କୋଉ ଅଫିସ ବାଡ଼ି ତାଙ୍କ କଥା ଶୁଣିବନି କି ତାଙ୍କ କାର୍ଯ୍ୟ, ଯିଏ ଯେହେତୁ ଜେନ୍ୟୁନ ଲୋକ, ଯିଏ ପ୍ରକୃତରେ କାର୍ଯ୍ୟ ତାଙ୍କର ହେଇପାରୁନଥିବ, ଆମେ ମଧ୍ୟ ପ୍ରେସ୍ କ୍ଲବ ଲଢେଇ ନ କରିବୁ। କାରଣ ଆମର ଏଇଟା ନିଜ ବ୍ୟକ୍ତିଗତ ସ୍ୱାର୍ଥ ନୁହଁ, ଏହା ସମୂହ ସ୍ୱାର୍ଥ ପାଇଁ ଆମେ ଆଜି ବସିଛୁ। ନିଆଳିବାସୀଙ୍କର ହଉ, ଯେ ଚାରୋଟି ଜିଲ୍ଲାର ହଉ, ସମସ୍ତେ ଆପଣ ଜାଣିଥିବେ ୨୦୨୩ ମସିହା ୨୪ ଦିନ ନିଆଳି ପ୍ରେସ୍ କ୍ଲବ ବସିଥିଲା। ଏଇ ତିନୋଟି ଦାବି ପ୍ରମୁଖ ଦାବି ଆମେ ନେଇଛୁ। ଯୋଉ ପର୍ଯ୍ୟନ୍ତ ଦାବି ପୂରଣ କରା ନ ଯାଇଛି, ସେ ପର୍ଯ୍ୟନ୍ତ ଆମେ ବସି ରହିବୁ।